ଦେଖନ୍ତୁ, ସାଧାରଣ ଜନତା ଯାହା ଯେଉଁ ବାଇକ୍ରେ ଛିନତାଇ କରି ପଳେଇ ଯାଉଥିଲେ, ଯେ ଜଣକୁ ରଖି ଅଟକେଇବାରେ ସକ୍ଷମ ହୋଇଥିଲେ। ତେଣୁ ବର୍ତ୍ତମାନ ପୁଲିସ ଆସି ପହଞ୍ଚିଲା ପରେ ତାଙ୍କୁ ଆମ ହେଫାଜତକୁ ନେଇଛୁ। କ'ଣ ହେଇଛି ଘଟଣାକ୍ରମ ପରବର୍ତ୍ତୀ ସମୟରେ ତଦନ୍ତ ପରେ ହିଁ କୁହାଯାଇପାରିବ। CG number plate ଅଛି, ଛତିଶଗଡ଼ର ବୋଲି ଯାହା ଜଣାପଡ଼ୁଛି, କିନ୍ତୁ ନମ୍ବର ପ୍ଲେଟ୍ଟା ଭେରିଫିକେସନ୍ ପରେ ହିଁ କୁହାଯାଇପାରିବ ଯେ ଗାଡ଼ିଟା କେଉଁଠିକାର ଥିଲା, କେଉଁଠିକାର ଲୋକ ଥିଲେ।
ସୀତାରାଣୀ ସାହୁ। ବନ୍ଦ ଛକରୁ ଅଟୋରୁ ଓହ୍ଲେଇକି ଆମ ଘରୁ ଆସୁଥିଲି ଆଉ ଚାଲି ଚାଲିକା ବନ୍ଦ ଛକରୁ ଆସୁଥିଲି। ଏଇ ମାମା ଜୁଏଲର୍ସ ପାଖର ଦୁଇଟା ଲୋକ ଆମ ରଙ୍ଗ ରୋଡ଼ରୁ ଆସିକି ମୋ ବେକରୁ ଝିଙ୍କିକି ସ୍ପିଡ଼ରେ ପଳେଇଲେ। ଆମେ ଚାଲିକି ଆସୁଥିଲୁ ମା ଝିଅ, ସେମାନେ ବାଇକ୍ରେ ଆସିଥିଲେ ଦୁଇ ଜଣ। ଯେଉଁ ବାଇକ୍ଟା ଧରା ପଡ଼ିଛି ସେଇ ବାଇକ୍ଟା। ନାଇଁ, ଅଟକେଇଲେନି, ସ୍ପିଡ଼ରେ ଗଲେ, ଆଇଲେ, ସାମ୍ନା ପଟରୁ ଝିଙ୍କିକି ନେଇକି ପଳେଇଲେ। ରଙ୍ଗ ରୋଡ଼ରୁ ଆସିକି ନେଇଛନ୍ତି। ମୋ ଝିଅ ଥିଲା, ଆଉ କେହି ନଥିଲେ ସେଠି। ସବୁ ଅଟୋବାଲା ଫଟୋବାଲା ଥିଲା, ଡାକିଲା ବେଳକୁ ସାଙ୍ଗେ ସାଙ୍ଗେ ଦୌଡ଼ିକି ପଳେଇଲେ। ଦୁଇ ଜଣ ବାଇକ୍ରେ ସ୍ପିଡ଼ରେ ପଳେଇଲେ।
ନାଇଁ, ଦେଖନ୍ତୁ, ଯୋଉଟା କହୁଛନ୍ତି ସେଇଟା ଆମର ପୋଲିସ ଇସ୍ୟୁ ନୁହେଁ। ବର୍ତ୍ତମାନ ସେ ଲୋକ ଧରା ପଡ଼ିଛନ୍ତି ଯେଉଁମାନେ, ଯେଉଁ ଗ୍ୟାଙ୍ଗଟା, ସେମାନେ ଖାସ କରି ଇରାନୀ ଗ୍ୟାଙ୍ଗ ଯେଉଁମାନେ ଅଛନ୍ତି, ତା ଭିତରେ ଜଣେ ମେମ୍ବର, ତାଙ୍କ ନାଁ ଏବେ ଡିସକ୍ଲୋଜ ସେଥିପାଇଁ କରୁନି, କାରଣ ସେ କେସ୍ର ଇନଭେଷ୍ଟିଗେସନ ଅନ୍ ଅଛି। କାହିଁକିନା ବାକି ଆମକୁ ରିକଭରି କରିବାକୁ ଅଛି। ଆମ ଟିମ୍ ବର୍ତ୍ତମାନ ରିକଭର ମୁଡ୍ରେ ଅଛି, ଯେଉଁ ଯେଉଁ ପ୍ରପର୍ଟି ଯାଇଛି। ବାକି ରହିଲା ଏଇ ଯେଉଁ ଗ୍ୟାଙ୍ଗଟା, ଇରାନୀ ଗ୍ୟାଙ୍ଗ ଥାନ୍ତି, ସେମାନଙ୍କ ମୋଡସ୍ ଅପରାଣ୍ଡି ହେଲା ସେମାନେ ଆସିକି ଗୋଟେ ସାଙ୍ଗେ ସାଙ୍ଗେ ସିରିଜ୍ ଅଫ୍ କ୍ରାଇମ୍ କରିକି, ଯୋଉଟା ବିଗତ 2 ବର୍ଷ ତଳେ ମଧ୍ୟ ଯୋଉଟା ହେଇଥିଲା, ତାକୁ ମଧ୍ୟ ଧରା ହେଇଥିଲା, ଚେନ୍ ମଧ୍ୟ ରିକଭରି ହେଇଥିଲା ସେ ବାବଦରେ। ଏବେ ମଧ୍ୟ ସେ ଲୋକ ଧରା ପଡ଼ିଛନ୍ତି। ତାଙ୍କୁ ଇଣ୍ଟରୋଗେସନ କଲା ପରେ ସେ ଯୋଉଠି ରଖିଛନ୍ତି ସେଠି ରିକଭର କରିବା ପାଇଁ ଆମ ଟିମ୍ ମଧ୍ୟ ପ୍ରୋସିଡ୍ କରିଛନ୍ତି। ତେଣୁ ମୁଁ କହିବି, ଏମିତି ଆଶା ହରାଇବା କଥା ନୁହେଁ। ଆମେମାନେ ମଧ୍ୟ ମେହନତ କରୁଛୁ, ପରିଶ୍ରମ କରୁଛୁ ଏବଂ କରିବା ପାଇଁ ଟିକେ ଆସ୍ଥା ରଖିକି ଦେଖନ୍ତୁ, ବିଶ୍ୱାସ ଆମର ତ 24x7 ଆମର ଏଫର୍ଟସ୍ ଜାରି ଅଛି। କ୍ରାଇମକୁ 100% ପ୍ରିଭେଣ୍ଟ ନ କଲେ ବି ଆମର ମୋଟୋ ହେଉଛି 100% ପ୍ରିଭେଣ୍ଟ କରିବାଟା। ଆଉ ତା ପାଇଁ ଆମେ ପ୍ରତିଦିନ ମେହନତ ମଧ୍ୟ କରୁଛୁ ଏବଂ ଡିଟେକ୍ସନ ମଧ୍ୟ କରୁଛୁ। ବାକି ରହିଲା ଟିକେ ଧୈର୍ଯ୍ୟ ରଖିକି ଆମକୁ ଟିକେ କୋଅପରେସନ କଲେ ଆମ ମନୋବଳ ମଧ୍ୟ ବୃଦ୍ଧି ପାଇବ। ଆମେମାନେ ମଧ୍ୟ 100% ଡିଟେକ୍ସନ କରିବାକୁ ମଧ୍ୟ ଦୃଢ଼ ପରିକର। ଦେଖନ୍ତୁ, ମୁଁ ଏହା ମଧ୍ୟ କହି ରଖେ, ଏଇ ସବୁ ଜିନିଷ ହେଲା ପରେ ଆମେ ମଧ୍ୟ ଏହାକୁ ମାନେ ସିନିୟର ଅଫିସର ମଧ୍ୟ ଏହାକୁ ଗୁରୁତ୍ୱ ସହିତ ନେଇଛନ୍ତି ଏବଂ ପାଟ୍ରୋଲିଂକୁ କେମିତି ଅଭିନବ ଉପାୟରେ, କେଉଁ ହିସାବରେ ଆମେ କ'ଣଟା ଟେକ୍ନିକାଲି କ'ଣ ଇମ୍ପ୍ରୁଭ୍ କଲେ ଆହୁରି ମଧ୍ୟ କ୍ରାଇମକୁ ଅଟକେଇ ହେବ, ତାହା ମଧ୍ୟ ଆମେ ବିଚାରାଧୀନ ଅଛି। ଜଲ୍ଦି ମଧ୍ୟ ଆମେ ପାଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରିବୁ, ଯେମିତିକି ଏଇସବୁ ପ୍ରପର୍ଟି ଅଫେନ୍ସକୁ ଦୂରୀଭୂତ କରିହେବ।